ମହାପ୍ରଭୁ ତୁଳସୀ ପ୍ରିୟ ପରା। କିଏ ସାରା ପ୍ରତିଟି ଯୁଗରେ, ପ୍ରତିଟି ଯୁଗରେ ମହାପ୍ରଭୁ ଏମିତି ଏମିତି ଲୀଳା କରିଛନ୍ତି, ଯେଉଁ ଲୀଳା ପାଇଁ ନିଜେ ଐଶ୍ୱର୍ଯ୍ୟକୁ ସେ ଭୁଲି ଯାଇଛନ୍ତି। ଭକ୍ତପ୍ରିୟ ମାଧବ ଏପଟେ ନନ୍ଦିଘୋଷ ରଥରେ, ଯାହାର ଉଚ୍ଚତା 45 ଫୁଟ 6 ଇଞ୍ଚ, ଅର୍ଥାତ୍ ଆପଣଙ୍କର ଏଠି କାଠ ସଂଖ୍ୟା 742 ଖଣ୍ଡ। ଏଠି ଯେଉଁ ଚକ, ଏଠି କେତୋଟି ଚକ? ବଡ଼ବାଡ଼ ସାମନ୍ତଙ୍କର 14 ଚକ, ଆଙ୍କର ହେଲା 16 ଚକ, ଅର୍ଥାତ୍ 6 1 7, ସପ୍ତ ସୂର୍ଯ୍ୟଙ୍କର ସପ୍ତ କିରଣ ସହିତ ଆଙ୍କ ଚକ ସମାନ। କୋଟି ସୂର୍ଯ୍ୟଙ୍କର ତେଜ ପୁଞ୍ଜକୁ ନେଇ ମହାପ୍ରଭୁ ଆଜି ଏ ଅପୂର୍ବ ଭାବରେ ପ୍ରସ୍ତୁତ କରୁଛ ଅଶ୍ୱ। ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଗଡ଼ିବ। ଅପେକ୍ଷାର ଅନ୍ତ ଘଟିଲା, ଅପେକ୍ଷାର ଅନ୍ତ ଘଟିଲା। ବଡ଼ବାଡ଼ ସାମନ୍ତ, ବଡ଼ବାଡ଼ ସାମନ୍ତଙ୍କ ପାଇଁ ଆରେ ଟିକେ ହରିବୋଲ ଦିଅରେ, ହୁଳହୁଳି ଦିଅ। ଜୟ କୃଷ୍ଣ ରାମେତି, ଜୟ ଭଦ୍ରେତି ଯୋ ବଦେ, ଜୟ କୃଷ୍ଣ ଜଗନ୍ନାଥ, ଜୟ କୃଷ୍ଣ ବଳରାମ ନାଥେତ୍ୟୁଚାରୟନ ମୁଦା ମୁସ୍ନା। ମହାପ୍ରଭୁ ଅପୂର୍ବ ନେତ୍ର କ୍ଷଣ ସୁନ୍ଦର ଠାର ଠକାର ନୟନ ଭିତରେ ମହାପ୍ରଭୁଙ୍କର ଏ ଚାରି ଅଶ୍ୱ ଡାହୁକ ବର୍ତ୍ତମାନ ବୋଲି ଛାଡ଼ିଛନ୍ତି, ଆରେ ହୁସିଆର ହେଇଯାଅ, ଆରେ ହୁସିଆର ହେଇଯାଅ। ଜଗତ ଭିତରେ ସମସ୍ତ ଦୁଃଖ, ଜଗତ ଭିତରେ ସମସ୍ତ ଶୋକ, ଜଗତ ଭିତରେ ସମସ୍ତ ବିପଦ ନାଶନ ହେବ। ତାଳଧ୍ୱଜ ରଥ ଗଡ଼ିଲା। ଡଂ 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 ଦାରୁଦଣ୍ଡଂ ରଡ଼ବିରଡ଼ ବ୍ରହ୍ମଦଣ୍ଡ ପ୍ରଦଣ୍ଡ ଡେମ୍ଫେର ଡେମ୍ଫେର ଡେମ୍ଫେ ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ଘୋର ଘର୍ଘର ନାଦ କରି ସାକ୍ଷାତ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ସାକ୍ଷାତ ବାସୁଦେବ ସାକ୍ଷାତ ବଳରାମ ଆସୁଛନ୍ତି, ଆସୁଛନ୍ତି। ବାଜେ ଘଣ୍ଟା ଘନ ଘନ ଛନ ଛନ, ଦର୍ଶନ କରିବାକୁ ଦର୍ଶନ ଗୌର ବଦନ। ତାଳଧ୍ୱଜ ରଥ ଗଡ଼ୁଛି। ଏପଟେ ମୋ ପାଖରେ ମୋର ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷକୁ ଚଳଚଞ୍ଚଳ କରିଥିବା ଇଏ ମହାପ୍ରଭୁଙ୍କର ଆଉ ଜଣେ କୁନି ସେବକ ମୋ ପାଖରେ ଉପସ୍ଥିତ ହୋଇଛନ୍ତି, ଯାହାକୁ ଆପଣମାନେ ଚିହ୍ନିଛନ୍ତି କୁନି ପ୍ରବଚକ ହିସାବରେ, କେଶବ ଦ୍ୱିତୀକୃଷ୍ଣ। ସାନ ଭାଇ ନୁହେଁ, ମୋର ସାନ ପୁଅ ଭଳିଆ ସିଏ। ତେଣୁ ମୁଁ ଅନୁରୋଧ କରୁଛି ଆଜି ମହାପ୍ରଭୁଙ୍କର ଏ ପବିତ୍ର ଧାରାକୁ ଟିକେ ଆଗେଇ ନେବା ପାଇଁ। ଆମେ ସମସ୍ତେ ଶୁଣିବା କେଶବର ମଧୁର କଣ୍ଠରେ ମହାପ୍ରଭୁ ତାଳଧ୍ୱଜ ରଥ କେମିତି ଆସୁଛନ୍ତି। ଜୟ ଜୟ ବଳରାମ, ଜୟ ଜୟ ବଳରାମ।
ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ମହାଭାଗଙ୍କର ଆଦେଶକୁ ପାଥେୟ କରି ଆମେ ବର୍ତ୍ତମାନ ମହାପ୍ରଭୁଙ୍କର ଏ ପରମ ପାବନ ଶ୍ରୀ ଗୁଣ୍ଡିଚା ଯାତ୍ରା, ଦଶ ନବଦିନାତ୍ମକ ଯାତ୍ରା, ଦଶାବତାର ଯାତ୍ରା, ପତିତ ପାବନ ଯାତ୍ରାର ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରୁଛେ। ଏପଟେ ଯେଉଁ ତାଳଧ୍ୱଜ ରଥର ଯେଉଁ ଦ୍ୱୟ ଓଲଟ ଶୁକ ଯାହାକି ଆମକୁ ଦୃଶ୍ୟମାନ ହେଉଥିଲେ, ଅନ୍ତର୍ମୁଖୀ ଭାବକୁ ପ୍ରତିପୋଷଣ କରିଛନ୍ତି ଉଭୟ ଦୁଇଟି ଓଲଟ ଶୁକ ଏବଂ ଯୁଗଳ ଶୁକ। ଏବଂ ଯେଉଁ ଦୁଇଟି ଯୁଗଳ ଶୁକ ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ। ଭବାନୀ ଶଙ୍କରଙ୍କ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଯେତେବେଳେ ଜୀବର ଭଗବାନଙ୍କ ପ୍ରତି ଦୁଇଟା ଜିନିଷ ସୃଷ୍ଟି ହେବାକୁ ଲାଗେ, ଗୋଟିଏ ହେଉଛି ଶ୍ରଦ୍ଧା ଏବଂ ଆରଟି ହେଉଛି ବିଶ୍ୱାସ। ତ ଭଗବାନ କୃଷ୍ଣ ଯଦି ସେଦିନ ତାଙ୍କର ପ୍ରିୟ ଭକ୍ତ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ସେ ଅଦ୍ଭୁତ ବିଶ୍ୱରୂପକୁ ଦର୍ଶନ କରାଇଥିଲେ ବା ଶ୍ରୀମଦ୍ ଭଗବତ ଗୀତାର ସେ ପରମ ପାବନ ଆତ୍ମଜ୍ଞାନ ତତ୍ତ୍ୱଜ୍ଞାନକୁ ବତେଇଥିଲେ ନା, ତାର ଏକମାତ୍ର କାରଣ ହେଉଛି ଶ୍ରଦ୍ଧାବାଂ ଲଭତେ ଜ୍ଞାନମ ତତ୍ପରଂ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧା ପରାଶ୍ୟନ୍ତି ମୋଚିରଣା ଅଧିଗଚ୍ଛତି। ଏକମାତ୍ର ଶ୍ରଦ୍ଧା। ମୟା ପ୍ରପଦେନ ତବାର୍ଜୁନେଦଂ ରୂପଂ ପରଂ ଦର୍ଶିତମାତ୍ମ ଯୋଗାତ। ଭଗବାନ ନିଜେ ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗରେ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ହେ ଅର୍ଜୁନ, ତମକୁ ଯଦି ମୁଁ ମୋର ବିଶ୍ୱରୂପକୁ ବି ଦର୍ଶନ କରେଇଛି ନା, ତାର ଏକମାତ୍ର କାରଣ ହେଉଛି ତମ ନିକଟରେ ଥିବା ସେ ଶ୍ରଦ୍ଧା ଭାବ ଥିବାରୁ, ବିଶ୍ୱାସ ଭାବ ଥିବାରୁ। ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଉଭୟ ଓଲଟ ଏବଂ ଓଲଟ ସୁଖ, ଶ୍ରଦ୍ଧା ଏବଂ ବିଶ୍ୱାସ ଯୁଗଳ ସୁଖ ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି। ଏପଟେ ବଡ଼ ଠାକୁରଙ୍କ ରଥ ମଧ୍ୟ, ଆହା, ସେ ଦୃଶ୍ୟକୁ ଅବଲୋକନ କରି ଆଜି ଆମମାନଙ୍କ ନିକଟରେ ଥିବା ସେଇ ଯେଉଁ ଭକ୍ତିର ଉନ୍ମାଦନା ଆହୁରି ବର୍ଦ୍ଧିତ ହେବାକୁ ଲାଗୁଛି ବଡ଼ ଠାକୁରଙ୍କ ରଥ ଗଡ଼ିବା ଉପରେ। ତତ୍ସହିତ ମା ଭଗବତୀ କୃପାମୟୀ ସୁଭଦ୍ରାଙ୍କ ରଥ ଅଶ୍ୱ ଏବଂ ମହାପ୍ରଭୁଙ୍କ ରଥର ଅଶ୍ୱ ସଂଯୋଜିତ ହେବାକୁ ଏପଟେ ତାଳଧ୍ୱଜ ରଥର ଯେଉଁ ପାର୍ଶ୍ୱ ଦେବାଦେବୀ ମାନେ 9 9 ଜଣ ଲେଖାଏଁ ପାର୍ଶ୍ୱ ଦେବାଦେବୀ, ତାଳଧ୍ୱଜ ରଥର ଯିଏ ଧ୍ୱଜ ଦେବତା ଯେ ସାକ୍ଷାତ ଭଗବାନ ଶ୍ରୀ ନୃସିଂହ ଏବଂ ତାଳଧ୍ୱଜ ରଥର ଯେଉଁ ଉଭୟ ଆୟୁଧ, ଯାହାକି ଆଜି ରଥ ପ୍ରତିଷ୍ଠା ବେଳକୁ ମହାପ୍ରଭୁଙ୍କର ତାଳଧ୍ୱଜ ରଥରେ ମଧ୍ୟ ଦେଉଳ ପୁରୋହିତ ଏବଂ 16 ଶାସନ 32 କରୱାଡ଼ର ବ୍ରାହ୍ମଣ କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲେ ହଳ ଏବଂ ମୁସଳ। ଯେଉଁ ବଡ଼ ଠାକୁରଙ୍କ ରଥର ଉଚ୍ଚତା ହେଉଛି 45 ଫୁଟ ଏବଂ ଯେଉଁ ରଥର ଚକ ସଂଖ୍ୟା ରହିଛି ତାହା ହେଉଛି 14 ସଂଖ୍ୟକ ଚକ। ଏବଂ ତତ୍ସହିତ ରଥର ଦେବୀ ହେଉଛନ୍ତି ମା ଭଗବତୀ କୃପାମୟୀ ଜୟ ଦୁର୍ଗା। ରଥର ଭୈରବ ହେଉଛନ୍ତି କ୍ଷେତ୍ରପାଳ, ରଥର ଶିରରେ ଅଛନ୍ତି ଅନନ୍ତ ନାଗ। ଏବଂ ଯେଉଁ ଦୁଇଟି ଆମେ ଦୃଶ୍ୟମାନ ହେବେ ବା ଦୃଶ୍ୟମାନ ହେଉଥିଲେ ଆମକୁ ଟିକେ ପୂର୍ବରୁ ଚାରିଜଣ ଅଶ୍ୱ, ରଥ ଆଗକୁ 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 ଯିବା ପୂର୍ବରୁ ଡାହୁକ ଯେଉଁ ଅଶ୍ୱକୁ ମାଧ୍ୟମ କରି, ଅଶ୍ୱକୁ ପାଥେୟ କରି ଡାକ ଦେଇକିରି ଡାହୁକ ରଥକୁ ଆହୁରି ସୁନ୍ଦର ଭାବରେ ପରିଚାଳନା କ୍ଷେତ୍ରରେ ଆଗକୁ ଆଗକୁ ନେଉଛନ୍ତି। ସେଇ ରଥର ଯେଉଁ ଚାରି ଗୋଟି ଅଶ୍ୱ ରହିଛନ୍ତି, ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ମତାନ୍ତରେ ଯାହାଙ୍କୁ ସ୍ଥିରା, ଧୃତି, ସ୍ଥିତି ଏବଂ ପ୍ରଜ୍ଞା ନାମରେ ନାମାୟିତ କରାଯାଇଛି, ତାହା ହେଉଛି ତାଳଧ୍ୱଜ ରଥ। ଏପଟେ ସେ ତାଳଧ୍ୱଜ ରଥରେ ସାକ୍ଷାତ ନିଜେ ବଡ଼ ଠାକୁର ବିଦ୍ୟମାନ ଅଛନ୍ତି, ବିରାଜମାନ ଅଛନ୍ତି। ବାସ୍ତବିକ ବିଚାର କରିବା ପାଇଁ ଗଲେ ଉପନିଷଦ ଅନୁସାରେ ଯେ ଆତ୍ମାନାଂ ରଥିନାଂ ବିଦ୍ଧି ଶରୀରଂ ରଥମେବତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପଗ୍ରମେବ ଚ। ଆମମାନଙ୍କର ଶରୀର ହେଉଛି ଗୋଟେ ରଥ ସ୍ୱରୂପ ଏବଂ ଆତ୍ମା ହେଉଛି ରଥୀ। ଯଦି ଆପଣ ତାତ୍ତ୍ୱିକ ଦୃଷ୍ଟିକୋଣରୁ ରଥଯାତ୍ରାର ତତ୍ତ୍ୱକୁ ବିଶ୍ଳେଷଣ କରିବେ, ଏବଂ ସେଇଥିପାଇଁ ତ ଓଡ଼ିଶାର ବୈଷ୍ଣବ ସାଧକମାନଙ୍କ ଭିତରେ ଯିଏ ଅଗ୍ରଗଣ୍ୟ ସଂଗ୍ରାମୀ ସାଧକ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ପଦରୁ ଝରି ପଡ଼େ କ'ଣ ନା, ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ କହୁଛନ୍ତି ଯେ ଦେହଟି ଧରମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ। ଆମମାନଙ୍କର ସମସ୍ତଙ୍କର ଶରୀର ହେଉଛି ଗୋଟେ ରଥ ଭଳିଆ। ଯେମିତି ବଡ଼ ଠାକୁରଙ୍କ ରଥର ଚାରି ଗୋଟି ଅଶ୍ୱର କଥା ଆମେ ଚର୍ଚ୍ଚା କରୁଥିଲେ, ସ୍ଥିରା, ଧୃତି, ସ୍ଥିତି ଓ ପ୍ରଜ୍ଞା। ଯେମିତି ମା ଭଗବତୀ କୃପାମୟୀ ସୁଭଦ୍ରାଙ୍କର ଯେଉଁ ଚାରି ଚାରି ଅଶ୍ୱ ରହିଛନ୍ତି, ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଯେଉଁ ଚାରି ଚାରି ଅଶ୍ୱ ରହିଛନ୍ତି, ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦ୍ୱାସ। ସେମିତି ଆମର ଏ ଦେହ ରୂପକ ରଥର, ଏ ଶରୀର ରୂପକ ରଥର ଯେଉଁ ଚାରି ଗୋଟି ଅଶ୍ୱ ରହିଛନ୍ତି, କ'ଣ କ'ଣ ନା ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ, ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ଗୋଡ଼ାକୁ ଯୋଚନ ଦେବୁ। ଯେତେବେଳେ ନାଲି ପତାକା ଝୁଲିବାକୁ ଲାଗିବ, ସେତେବେଳେ ଜାଣିବୁ ଯେ ରଥ ଗଡ଼ିବା ପାଇଁ ଉପର ଆଡ଼ୁ ଆଦେଶ ଆସିଲା, ରଥ ଗଡ଼ିବ। ରଥ ଗଡ଼ୁଛନ୍ତି, ଆପଣ ଦେଖୁଛନ୍ତି ସେ ଦୃଶ୍ୟକୁ। ଭକ୍ତମାନେ ସେ ଦଉଡ଼ିକୁ ଟିକେ ଟାଣିବା ପାଇଁ, ସେ ଦଉଡ଼ିକୁ ଟାଣି, ଖାଲି ବଡ଼ ଠାକୁରଙ୍କ ରଥ ନୁହେଁ, ଦେବୀଙ୍କ ରଥ, ମହାପ୍ରଭୁଙ୍କ ରଥ, ତ୍ରିରଥର ଦଉଡ଼ିକୁ ଟାଣିବା ପାଇଁ ସଂକଳ୍ପ କରିଛନ୍ତି। ଆଉ କେତେକ ଭକ୍ତଙ୍କର ମାନସିକ ଥିବ ମଧ୍ୟ, ଆମେ ଟିକେ ଯାଇ ରଥର ଦଉଡ଼ି ଟାଣିବୁ। କିଏ କହିଥିବେ, ପ୍ରଭୁ ଯଦି ମୋର ଏଇ କାର୍ଯ୍ୟ ସିଦ୍ଧି ହେଇଯାଏ, ଯଦି ମୋର ଏହି କଥାକୁ, ମୋର ଏହି ଅନ୍ତରର ବେଦନାକୁ ତୁମେ ଜାଣିପାର, ତାହେଲେ ମୁଁ ତୁମ ପାଖରେ ମାନସିକ କରୁଛି, ମୁଁ ତୁମ ପାଖରେ ସଂକଳ୍ପ କରୁଛି, ମୁଁ ତୁମ ରଥ ଟାଣିବି। ଏମିତି ଅନେକ ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କ ନିକଟରେ ଏ ପ୍ରକାର ମାନସିକ ମଧ୍ୟ ରଖିଥାନ୍ତି ଭକ୍ତବନ୍ଧୁ। ତ ଏ ଦେହ ରୂପକ ରଥର ଯେଉଁ ଚାରି ପ୍ରକାର ଅଶ୍ୱ ଗୁଡ଼ିକ ରହିଛନ୍ତି, କ'ଣ କ'ଣ, ଯାହା ହେଉଛି ମହାପ୍ରଭୁଙ୍କର ମହିମା।